ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଏ ସାରା ସଂସାରରେ ଯେତେ ମଣିଷ ଜନ୍ମ ନେଇଛନ୍ତି, ଏ ସଂସାରରେ ସମସ୍ତେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର। ମଣିଷ ଦୁଇ ଗୋଡ଼ିଆ ମାତ୍ରକେ ସମସ୍ତେ ସ୍ୱାର୍ଥପର, ଆଉ ଏକମାତ୍ର ନିସ୍ୱାର୍ଥପର, ନିର୍ଲୋଭୀ ଏକମାତ୍ର ସ୍ୱୟଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। କହିବାର କଥା ଯେ କି ଯେତେ ଠକି ପାର ଜନ ଜଗତରେ, ଯେତେ ଠକି ପାର ଏ ରାଜ ଦରବାରରେ, କିନ୍ତୁ ମଣିଷ ରୂପରେ ଜନ୍ମ ନେଇ ଏ ଘୋର କଳି ଯୁଗରେ ତମେ ମଣିଷ ଯୋନି ଜନ୍ମ ନେଇ ମନ୍ଦିର, ସିଂହାସନ, ବିମାନରେ ପୂଜା ପାଇପାରିବ ନାହିଁ, ଠକି ପାରିବ ନାହିଁ। ତେଣୁ ବର୍ତ୍ତମାନ ପାଇଁ କଳିର ଅନ୍ତିମ ସମୟ ଶେଷ ହେବାକୁ ଯାଉଅଛି। ଯେ ଯୋନି ଜନ୍ମ ନେଇ ଏ ସାରା ସଂସାରରେ ଯେଉଁ ଭଗବାନ ସାଜିଛ, ଧର୍ମ ନାମରେ ଠକି ଚାଲିଛ, ନିଜକୁ କଳି ଯୁଗରେ ଭଗବାନ ତମେ ସଜେଇ ହେଇଛ, ତେଣୁ ସତର୍କ, ସାବଧାନ। ତେଣୁ ଆପଣମାନଙ୍କ ପରି ରାବଣ ମୁଖା ରାକ୍ଷସ ଯେଉଁ ସାଜିଛ ମଣିଷ, ତେଣୁ ସେମାନଙ୍କର ଆଗାମୀ ଦିନକୁ ପର୍ଦ୍ଦା ଫାଶ ହେବ। କାହିଁକି ନା ଠକି ପାରିବ ନାହିଁ ଭଗବାନଙ୍କ ଦରବାରରେ, ଭଗବାନଙ୍କର ରୂପ ନେଇ ଠକି ପାରିବ ନାହିଁ। ଏକମାତ୍ର ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏ ସାରା ସଂସାରରେ ସମସ୍ତଙ୍କର ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ଘୋର କଳିକାଳରେ ଯେଉଁ ଦି ଗୋଡ଼ିଆ ମଣିଷ ସମସ୍ତେ ସ୍ୱାର୍ଥବାଦୀ, ସ୍ୱାର୍ଥ ପୂରଣ ହେଇଗଲେ ଭୁଲି ଯାଆନ୍ତି କେହି ନୁହେଁ କାହାରି। ତେଣୁ ଏ ହେଉଛି ଘୋର କଳିକାଳ। ତେଣୁ ଏ ମଣିଷ ଉପରେ ଯେତେବେଳେ ବିପଦ ମାଡ଼ି ଆସେ, ସେ ମଣିଷଟି ନିଜର ଆତ୍ମାକୁ, ନିଜର ଶରୀରକୁ, ନିଜର ମନ ପ୍ରାଣକୁ ସେଇ ସ୍ୱୟଂ ଜଗନ୍ନାଥଙ୍କର ପାଖରେ ସମର୍ପଣ କରି କ'ଣ ଡାକେ? ଜଗନ୍ନାଥ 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 ରକ୍ଷ ମା, ମହାବାହୁ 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 ତ୍ରାହିମା। ଜଗନ୍ନାଥ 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 ରକ୍ଷ ମା, ମହାବାହୁ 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 ତ୍ରାହିମା। ତେଣୁ ଏଇ ଘୋର କଳିକାଳର ମଣିଷ ଯେତେବେଳେ ବିପଦରେ ପଡ଼ି ଭଗବାନଙ୍କୁ ସମର୍ପଣ ହେଇଯାଏ, ସେତେବେଳେ ନିଜର ବିପଦ ଥାଏ, ସେତେବେଳେ ଆଉ ନିଜେ ଭଗବାନ ସଜେଇ ହୁଏ ନାହିଁ। ଯେତେବେଳେ ବିପଦ ହଟିଯାଏ ଏ ମଣିଷର ଯେତେବେଳେ ସ୍ୱାର୍ଥ ପୂରଣ ହେଇଯାଏ ଏ ଦୁଇ ଗୋଡ଼ିଆ ମଣିଷର, ସେଇ ମଣିଷ ଆଜି ସିଂହାସନରେ, ବିମାନରେ ଆଉ ମନ୍ଦିରରେ ଆଉ ଏ ଅଗଣିତ ନିର୍ମାୟା ଭକ୍ତଙ୍କ ପାଖରେ ଏଇ ଦି ଗୋଡ଼ିଆ ମଣିଷ ପାଲଟି ଯାଏ ଭଗବାନ। ତେଣୁ ସାବଧାନ। ତେଣୁ ଦି ଗୋଡ଼ିଆ ମଣିଷମାନଙ୍କୁ ଚେତାବନୀ ଦିଆଯାଉଅଛି, ଭଗବାନ ହୋଇ ସଂସାରକୁ ଠକ ନାହିଁ। ଭଗବାନ ଏକମାତ୍ର ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏକି ହର୍ତ୍ତା କର୍ତ୍ତା ଦୈବ ବିଧାତା, ନୀଳାଞ୍ଚଳରେ ନିବାସାୟ ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ ଏ ସାରା ସଂସାରର ପିତା ମାତା। ତେଣୁ ଘୋର କଳି କାଳର ବାଣୀ, ସତ୍ୟ.ସାନ୍ତିଦୟା କ୍ଷମା ସବୁ ସଂସାରରୁ ଲିଭିଗଲାଣି। ରେ କଳିଯୁଗର ମଣିଷ, ଏ କଳିକାଳରେ ବଞ୍ଚିବାକୁ ହେଲେ ଟିକେ ଦୟା ରଖ, ଟିକେ ଧର୍ମକୁ ପାଳନ କର, ଟିକେ ମଣିଷ ଉପରେ, ମଣିଷ ଯେତେ ଭୁଲ କଲେ ବି ତାପରେ ଟିକେ କ୍ଷମା ରଖ, କ୍ଷମା କରିଦିଅ। ନିଜର ପାପକୁ କ୍ଷମା କରିବା ପାଇଁ ଭଗବାନଙ୍କର ପଦାରବିନ୍ଦ ତଳେ, ପାଦ ତଳେ ଶରଣାଗତ ହେଇଯାଅ ଯେ ମୋ ଜୀବନ ମଧ୍ୟରେ ମୁଁ ଯେତେ ଠକିଲି, ଯେତେ ଅନ୍ୟାୟ କଲି, ଯେତେ ଅନୀତି କଲି, ହେ ପ୍ରଭୁ ଜଗନ୍ନାଥ ଚତୁର୍ଭୁଜ ମହାପ୍ରଭୁ, ମୋତେ କ୍ଷମା କର। ତେଣୁ ଯେ ପର୍ଯ୍ୟନ୍ତ ଏ ଦି ଗୋଡ଼ିଆ ମଣିଷ ସାରା ସଂସାରରେ ଭଗବାନଙ୍କ ପାଖରେ ଶରଣାଗତ ନ ହେଇଛି, ନିଜକୁ ସାମାନ୍ୟ ରୂପରେ ମଣିଷ ନ ଭାବିଛି, ତାହେଲେ ସେ ମଣିଷର କସ୍ମିନ କାଳେ ସେ ମଣିଷକୁ କ୍ଷମା ନାହିଁ। ତେଣୁ ଭଗବାନଙ୍କର ଗୋଟିଏ ଗୀତ, ଯେତେ ଦୁଃଖ ତାର ସିଂହ ଦ୍ୱାରେ ଦେଶ, ଯେତେ ପାପ ତାର ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପାଦ ତଳେ ଶେଷ। ତେଣୁ ଦି ଗୋଡ଼ିଆ ମଣିଷଙ୍କୁ ଚେତାବନୀ ଦିଆଯାଉଅଛି, କେବେ ବି ନିଜେ ଭଗବାନ ହୁଅ ନାହିଁ, କେବେ ନିଜେ ପାଦରେ ତୁଳସୀ ଚଢ଼ାଅ ନାହିଁ, କେବେ ମସ୍ତକରେ ତୁଳସୀ ଚଢ଼ାଅ ନାହିଁ, ଆଉ କେବେ ଅନ୍ୟାୟ, ଅନୀତି, ଦୁର୍ନୀତି କର ନାହିଁ। ଆପଣମାନେ ଯେତେ ଇଏ କଳିଯୁଗରେ ଦି ଗୋଡ଼ିଆ ମଣିଷ ଯେତେ ନିଜକୁ ଭଗବାନ ବୋଲି ହୋଇ ମଞ୍ଚ ଉପରେ ବସି ଭଗବାନ ବୋଲି ତମେ ନିଜକୁ ପ୍ରଚାର କରିବ, ତାହେଲେ ଏ ଘୋର କଳି କାଳରେ ସାରା ସଂସାରରେ ଦୁର୍ଭିକ୍ଷ ପଡ଼ିଯିବ। ତେଣୁ ଆପଣମାନେ କରିବେ ଲୀଳା, ସାରା ବିଶ୍ୱରେ ପଶିଯିବ କୀଳା। ତେଣୁ ଯେତେ ମଣିଷ ରୂପରେ ଜନ୍ମ ନେଇଛ, ସମସ୍ତେ ଭଗବାନଙ୍କ ପାଖରେ ଶରଣ ପଶ। ତେଣୁ ଆପଣମାନେ ଯେଉଁ ବଡ଼ ବଡ଼ ଭଗବାନ ହେଇ ମଞ୍ଚ ଉପରେ ବସି ପ୍ରବଚନ କରିବ, ତାହେଲେ ସାରା ସଂସାରକୁ ଦୁର୍ଭିକ୍ଷ ପଡ଼ିଯିବ। ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ, ଭଗବାନଙ୍କର କୀର୍ତ୍ତି ସେ ଭଗବାନ ନିଜେ ପ୍ରଚାର ପ୍ରସାର କରିବେ। ତେଣୁ ଆପଣ ମାନେ ଯେଉଁ ନିଜକୁ ଭଗବାନ ବୋଲି ସଜେଇ, କିଏ ଯଦି ପାଦରେ କ୍ଷୀର ଢାଳିଲାଣି, କିଏ ପାଦରେ ତୁଳସୀ ଚଢ଼େଇଲାଣି, କିଏ ଯଦି ତୁଳସୀ ଚଢ଼େଇଲାଣି, କିଏ ହେଉଛି ଦୋଳ ବିମାନରେ ବସି ଝୁଲିଲାଣି, କିଏ ଯଦି ଦୋଳ ଝୁଲଣରେ ବସିଲାଣି, ଆରେ ଇଏ ମଣିଷ ରାବଣ ମୁଖା ରାକ୍ଷସ ପିନ୍ଧା ମଣିଷ ଆଲଟ ଚାମରରେ ସେବା ହେଲାଣି। ବନ୍ଦ କର ଏକ ଘୋର କଳିକାଳରେ ନିଜେ ଆଲଟ ଚାମର ବନ୍ଦ କର। ଯଦି ମୁକ୍ତି ହେବାକୁ ଇଏ କଳି ଯୁଗରେ ଚାହୁଁଛ, ତାହେଲେ ଜଗନ୍ନାଥଙ୍କ ପାଖରେ ଶରଣାଗତ ହୁଅ, ଭଗବାନଙ୍କର ସେବା କର, ଭଗବାନଙ୍କର ଗୀତା, ଭାଗବତ, ଗରୁଡ଼ ପୁରାଣ ଠାରୁ ମାର୍କଣ୍ଡ ପୁରାଣ, ସ୍କନ୍ଦ ପୁରାଣ ପର୍ଯ୍ୟନ୍ତ, ବିଷ୍ଣୁ ପୁରାଣ, ପଦ୍ମ ପୁରାଣ ପର୍ଯ୍ୟନ୍ତ ତାକୁ ଅଧ୍ୟୟନ କର। ତେଣୁ ତମେମାନେ ଯେଉଁ ନିଜର ମୁଖର ବାଣୀ, ନିଜେ ଲେଖିଥିବା ମାଳିକା ଠାରୁ ଆରମ୍ଭ କରି ଜ୍ଞାନ, ତାକୁ ବନ୍ଦ କର। ତେଣୁ ଏକମାତ୍ର ଧର୍ମ ସତ୍ୟ, ସତ୍ୟ ସନାତନ ପରମ ବ୍ରହ୍ମ ଜପ ଅନନ୍ତ କିଶୋରୀ କଳିକି ରାମ। ତେଣୁ ଏ ଘୋର କଳିକାଳରେ ତମେ ଯେଉଁ ନିଜକୁ ଅହଙ୍କାର ଦେଖେଇ ଭଗବାନ ସାଜିଛ, ତେଣୁ ତମମାନଙ୍କର ଅକାଳେ ନିୟମ ନାସ୍ତି ବିନାଶର କାରଣ। ତେଣୁ ଘୋର କଳି କାଳରେ ଇଏ ହେଉଛି ବାଣୀ। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ତମ ଦେହରୁ ଲିଭିଗଲାଣି। ତମମାନଙ୍କ ଶରୀରରେ ଆଉ ସତ୍ୟ ନାହିଁ, ମିଥ୍ୟାରେ ତମେ ବୁଲୁଛ ଭାଣ୍ଡାମି ହୋଇ। ତେଣୁ ତମ କଣ୍ଠରେ ଦୟା।